ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ଆଜି 7/10/2025 ମସିହା ପ୍ରାତଃ ମୁରଲୀ। ଆମର ପରମ ଶିକ୍ଷକ, ପରମ ସଦ୍ଗୁରୁ, ପରମ ପ୍ରିୟ ବାପଦାଦା କହିଲେ, ମିଠେ ବଚ୍ଚେ, ଭିନ୍ନ ଭିନ୍ନ ଉପାୟ ବୁଦ୍ଧିରେ ରଖି ଯୋଗର ଯାତ୍ରାରେ ରୁହ। ଏହି ପୁରୁଣା ଦୁନିଆକୁ ଭୁଲି ନିଜର ସୁଇଟ୍ ହୋମ୍ ଅର୍ଥାତ ଶାନ୍ତିଧାମ ଏବଂ ନୂଆ ଦୁନିଆକୁ ମନେ ପକାଅ। ପ୍ରଶ୍ନରେ ବାବା ପଚାରିଲେ, କେଉଁ କର୍ତ୍ତବ୍ୟ ଅଥବା ପୁରୁଷାର୍ଥ ଏବେ ହିଁ ହୋଇଥାଏ, ସାରା କଳ୍ପରେ ହୁଏ ନାହିଁ? ଉତ୍ତରରେ ବାବା ବୁଝେଇଦେଲେ, ଯୋଗର ଯାତ୍ରାରେ ରହି ଆତ୍ମାକୁ ପାବନ କରିବାର ପୁରୁଷାର୍ଥ, ସମଗ୍ର ବିଶ୍ୱକୁ ପତିତରୁ ପାବନ କରିବାର କାର୍ଯ୍ୟ ସାରା କଳ୍ପରେ କେବଳ ଏହି ସଙ୍ଗମ ସମୟରେ ହିଁ ହୋଇଥାଏ। ଏହି କାର୍ଯ୍ୟର ପୁନରାବୃତ୍ତି ପ୍ରତି କଳ୍ପରେ ହେଉଛି। ତୁମେ ପିଲାମାନେ ଏହି ଅନାଦି ଅବିନାଶୀ ଡ୍ରାମାର ଆଶ୍ଚର୍ଯ୍ୟଜନକ ରହସ୍ୟକୁ ଭଲ ଭାବରେ ବୁଝୁଛ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ତେଣୁ ଆତ୍ମିକ ପିଲାମାନଙ୍କୁ ଦେହି ଅଭିମାନୀ କିମ୍ବା ଆତ୍ମ ଅଭିମାନୀ ସ୍ଥିତିରେ ରହି ନିଶ୍ଚୟ ବୁଦ୍ଧି ହୋଇ ବସିବା କିମ୍ବା ଶୁଣିବା ଆବଶ୍ୟକ। ବାବା ବୁଝାଉଛନ୍ତି ଯେ ଆତ୍ମା ହିଁ ଶୁଣିଥାଏ ଏହି କର୍ମେନ୍ଦ୍ରିୟ ମାଧ୍ୟମରେ। ଏହି କଥା ପକ୍କା ସ୍ମୃତିରେ ରହୁ। ସଦ୍ଗତି ଏବଂ ଦୁର୍ଗତିର ଚକ୍ର, ସଦ୍ଗତି ଏବଂ ଦୁର୍ଗତିର ଚକ୍ର ସମ୍ବନ୍ଧୀୟ ଜ୍ଞାନ ସମସ୍ତଙ୍କ ବୁଦ୍ଧିରେ ରହିବା ଦରକାର, ଯେଉଁଥିରେ ଜ୍ଞାନ ଏବଂ ଭକ୍ତି ସବୁ ଆସିଯାଇଥାଏ। ଚାଲିଲା ବୁଲିଲା ବେଳେ ମଧ୍ୟ ବୁଦ୍ଧିରେ ଏହି ଜ୍ଞାନ ରହୁ। ଜ୍ଞାନ ଏବଂ ଭକ୍ତି, ସୁଖ ଏବଂ ଦୁଃଖ, ଦିନ ଏବଂ ରାତ୍ରିର ଖେଳ କିପରି ଚାଲୁଛି, ଆମେ 84 ଜନ୍ମର ଚକ୍ରରେ ଆସୁଛୁ। ବାବାଙ୍କର ଏସବୁ କଥା ମନେ ଅଛି, ତେଣୁ ପିଲାମାନଙ୍କୁ ମଧ୍ୟ ସ୍ମୃତିରେ ରଖିବାର ପୁରୁଷାର୍ଥ କରାଉଛନ୍ତି। ଏହାଦ୍ୱାରା ତୁମର ବିକର୍ମ ମଧ୍ୟ ବିନାଶ ହେଉଛି ଏବଂ ତୁମେ ରାଜ୍ୟ ପଦ ମଧ୍ୟ ପ୍ରାପ୍ତ କରୁଛ। ଜାଣୁଛ ଯେ ଏହି ପୁରୁଣା ଦୁନିଆ ତ ଏବେ ସମାପ୍ତ ହେବ। ଯେପରି କୌଣସି ପୁରୁଣା ଘର ଥାଏ ଏବଂ ଅନ୍ୟ ଏକ ନୂଆ ଘର ନୂଆ ତିଆରି କରାଯାଏ। ଯଦି କୌଣସି ପୁରୁଣା ଘର ଥାଏ ଏବଂ ଅନ୍ୟ ଏକ ଘର ନୂଆ ତିଆରି କରାଯାଏ, କେତେ ମନ ଭିତରେ ନିଶ୍ଚୟ ରହିଥାଏ ଯେ ଏବେ ଆମେ ନୂଆ ଘରକୁ ଯିବୁ। ଘର ତିଆରି ହେବା ପାଇଁ କେବେ କେବେ ବର୍ଷେ 2 ବର୍ଷ ମଧ୍ୟ ଲାଗିଯାଇଥାଏ। ଯେପରି ନୂଆଦିଲ୍ଲୀରେ ସରକାରଙ୍କର ଘର ତିଆରି, ଯେପରି ନୂଆଦିଲ୍ଲୀରେ ସରକାରଙ୍କର ଘର ଇତ୍ୟାଦି ତିଆରି ହେଲେ ସରକାର ନିଶ୍ଚିତ ଚାହିଁବେ ଯେ ଆମେ ନୂଆଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଯିବୁ। ସେହିପରି ତୁମେ ପିଲାମାନେ ମଧ୍ୟ ଜାଣୁଛ ଯେ ଏହା ବେହଦର ପୁରୁଣା ଦୁନିଆ ଅଟେ, ଏବେ ନୂଆ ଦୁନିଆକୁ ଯିବାକୁ ହେବ। ସେଥିପାଇଁ ବାବା ଉପାୟ ବତାଉଛନ୍ତି। ଏଭଳି ଏଭଳି ଯୁକ୍ତିରେ ବୁଦ୍ଧିକୁ ସ୍ମରଣର ଯାତ୍ରାରେ ରଖିବାକୁ ହେବ। ଆମକୁ ଏବେ ଘରକୁ ଯିବାକୁ ହେବ, ତେଣୁ ସେହି ସୁଇଟ୍ ହୋମ୍ ଅର୍ଥାତ ଶାନ୍ତିଧାମକୁ ମନେ ପକାଇବାକୁ ହେବ, ଯାହା ପାଇଁ ମନୁଷ୍ୟମାନେ ଆଜି ପର୍ଯ୍ୟନ୍ତ ବହୁତ ପ୍ରଯତ୍ନ କରିଆସିଛନ୍ତି। ଏକଥା ମଧ୍ୟ ବାବା ମିଠା ମିଠା ପିଲାମାନଙ୍କୁ ବୁଝାଇଛନ୍ତି ଯେ ଏହି ଦୁଃଖଧାମ ଏବେ ଶେଷ ହେବ। ଯଦିଓ ତୁମେ ଏଠାରେ ରହିଛ, ପରନ୍ତୁ ଏହି ପୁରୁଣା ଦୁନିଆ ତୁମକୁ ପସନ୍ଦ ନୁହେଁ। ଆମକୁ ପୁଣି ନୂଆ ଦୁନିଆକୁ ଯିବାକୁ ହେବ। ଯଦିଓ ଆଗରୁ କୌଣସି ଚିତ୍ର ଆଦି ନଥିଲା, ତଥାପି ତୁମେ ଜାଣିଛ ଯେ ଏବେ ପୁରୁଣା ଦୁନିଆର ଅନ୍ତିମ ସମୟ, ଏବେ ଆମେ ନୂଆ ଦୁନିଆକୁ ଯିବୁ। ଭକ୍ତି ମାର୍ଗରେ ତ କେତେ ଢେର ଚିତ୍ର ରହିଛି, ତା ତୁଳନାରେ ତୁମର ତ ବହୁତ କମ୍ ଚିତ୍ର ରହିଛି। ତୁମର ଏହା ଜ୍ଞାନ ମାର୍ଗର ଚିତ୍ର ଏବଂ ସେସବୁ ହେଲା ଭକ୍ତି ମାର୍ଗର ଚିତ୍ର। ଚିତ୍ର ଆଧାରରେ ହିଁ ଭକ୍ତି କରାଯାଇଥାଏ। ତୁମର ତ ଏହା ବାସ୍ତବ ଚିତ୍ର ଅଟେ, ଏଣୁ ତୁମେ ବୁଝାଇ ପାରିବ ଯେ ଭୁଲ କ'ଣ, ଠିକ୍ କ'ଣ।
ବାବାଙ୍କୁ କୁହାଯାଏ ନଲେଜଫୁଲ୍, ଅର୍ଥାତ୍ ଜ୍ଞାନର ଭଣ୍ଡାର। ତୁମେମାନେ ଏହି ଜ୍ଞାନ, ତୁମଠାରେ ଏହି ଜ୍ଞାନ ରହିଛି। ତୁମେ ଜାଣୁଛ ଯେ ଆମେ ସାରା କଳ୍ପରେ କେତେ ଜନ୍ମ ନେଇଛୁ, ଏହି ଚକ୍ର କିପରି ଘୁରୁଛି। ତୁମକୁ ନିରନ୍ତର ବାବାଙ୍କର ସ୍ମୃତି ଏବଂ ଏହି ଜ୍ଞାନରେ ରହିବାର ଅଛି। ତୁମକୁ ନିରନ୍ତର ବାବାଙ୍କର ସ୍ମୃତି ଏବଂ ଏହି ଜ୍ଞାନରେ ରହିବାର ଅଛି। ବାବା ତୁମକୁ ରଚୟିତା ଏବଂ ରଚନାର ସମ୍ପୂର୍ଣ୍ଣ ଜ୍ଞାନ ଦେଉଛନ୍ତି, ତେଣୁ ବାବାଙ୍କର ମଧ୍ୟ ସ୍ମୃତି ରହୁଛି। ବାବା ବୁଝାଉଛନ୍ତି ଯେ ମୁଁ ହେଉଛି ତୁମର ପିତା, ଶିକ୍ଷକ, ସଦ୍ଗୁରୁ। ତୁମେ କେବଳ ଏକଥା ବୁଝାଅ ଯେ ବାବା କହୁଛନ୍ତି ତୁମେ ମୋତେ ପତିତ ପାବନ, ମୁକ୍ତିଦାତା ଓ ପଥ ପ୍ରଦର୍ଶକ କହୁଛ ନା? ତେବେ କେଉଁ ପଥର ପଥ ପ୍ରଦର୍ଶକ? ଶାନ୍ତିଧାମ ବା ମୁକ୍ତିଧାମର। ବାବା ନିଶ୍ଚିତ ଭାବରେ ସେଠାକୁ ନେଇଯିବେ। ପିଲାମାନଙ୍କୁ ପାଠ ପଢ଼ାଇ ସବୁକିଛି ଶିଖାଇ ଗୁଲଗୁଲ ସୁନ୍ଦର କରି ଘରକୁ ନିଶ୍ଚିତ ନେଇଯିବେ। ବାବାଙ୍କ ବ୍ୟତୀତ କେହି ବି ଘରକୁ ନେଇଯାଇପାରିବେ ନାହିଁ। ଯଦିଓ କେହି କେତେ ବି ତତ୍ତ୍ୱଜ୍ଞାନୀ କିମ୍ବା ବ୍ରହ୍ମଜ୍ଞାନୀ ହୋଇଥାନ୍ତୁ, କିନ୍ତୁ ସେମାନେ ଭାବନ୍ତି ଆମେ ବ୍ରହ୍ମରେ ଲୀନ ହୋଇଯିବୁ। କିନ୍ତୁ ତୁମର ବୁଦ୍ଧିରେ ଅଛି ଯେ ଶାନ୍ତିଧାମ ତ ଆମର ଘର, ସେଠାକୁ ଯାଇ ପୁଣି ଆମେ ପ୍ରଥମେ ପ୍ରଥମେ ନୂଆ ଦୁନିଆକୁ ଆସିବୁ। ସେମାନେ ସମସ୍ତେ ପରେ ଆସିବେ। ତୁମେ ଜାଣୁଛ ଯେ ଅନ୍ୟ ଧର୍ମ ସବୁ କିପରି କ୍ରମାନୁସାରେ ଆସୁଛନ୍ତି। ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ କାହାର ରାଜ୍ୟ ଥିଲା? ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ କାହାର ରାଜ୍ୟ ଥିଲା? ସେମାନଙ୍କର ଧର୍ମଶାସ୍ତ୍ର କ'ଣ? ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନଙ୍କର ଶାସ୍ତ୍ର ତ ଗୋଟିଏ, କିନ୍ତୁ ଭକ୍ତି ମାର୍ଗର ଗୀତା ଶାସ୍ତ୍ର କିଛି ସତ୍ୟ ନୁହେଁ। ତୁମକୁ ଯେଉଁ ଜ୍ଞାନ ମିଳୁଛି ତାହା ତ ଏହିଠାରେ ହିଁ ଲୋପ ହୋଇଯାଉଛି, ଏହିଠାରେ ହିଁ ଲୋପ ପାଇଯାଉଛି। ସେଠାରେ ଅର୍ଥାତ ସ୍ୱର୍ଗରେ କୌଣସି ଶାସ୍ତ୍ର ଆଦି ନାହିଁ। ଦ୍ୱାପର ଯୁଗରୁ ଯେଉଁ ଧର୍ମ ସବୁ ଆସୁଛି ସେମାନଙ୍କର ଶାସ୍ତ୍ର ପ୍ରଚଳିତ ହୋଇ ଆସୁଛି। ଏବେ ପୁଣି ଗୋଟିଏ ଧର୍ମର ସ୍ଥାପନା ହେଉଛି ତ ବାକି ସବୁ ଧର୍ମ ବିନାଶ ହୋଇଯିବ। କହୁଛନ୍ତି ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା, ଏକ ମତ ହେଉ। ତାହା ତ ଜଣଙ୍କ ଦ୍ୱାରା ହିଁ ସ୍ଥାପନ ହୋଇପାରିବ। ତୁମେ ପିଲାମାନଙ୍କ ବୁଦ୍ଧିରେ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ବାବା କହୁଛନ୍ତି ଏବେ ପାବନ ହେବା ପାଇଁ ତୁମମାନଙ୍କୁ ପୁରୁଷାର୍ଥ କରିବାକୁ ହେବ। ତୁମମାନଙ୍କୁ ପତିତ ହେବା ପାଇଁ ଅଧା କଳ୍ପ ଲାଗିଲା। ବାସ୍ତବରେ ପୁରା କଳ୍ପ କୁହାଯିବ, କାରଣ ଏହି ଯୋଗର ଯାତ୍ରା ତ ତୁମେମାନେ ବର୍ତ୍ତମାନ ହିଁ କରୁଛ। ସେଠାରେ ଏସବୁ ନାହିଁ। ଦେବତାମାନେ ପତିତରୁ ପାବନ ହେବାର ପୁରୁଷାର୍ଥ କରିନଥାନ୍ତି। ସେମାନେ ପ୍ରଥମେ ରାଜଯୋଗର ଶିକ୍ଷା ଆଧାରରେ ଏହିଠାରେ ହିଁ ପାବନ ହୋଇ ସେଠାକୁ ଯାଇଥାନ୍ତି। ତାହାକୁ କୁହାଯାଏ ସୁଖଧାମ। ତୁମେ ଜାଣୁଛ ଯେ ସାରା କଳ୍ପରେ କେବଳ ଏବେ ହିଁ ଆମେ ଯୋଗର ଯାତ୍ରାର ପୁରୁଷାର୍ଥ କରୁଛୁ। ପୁଣି ଏହି ପୁରୁଷାର୍ଥ ଅଥବା ପତିତ ଦୁନିଆକୁ ପାବନ କରିବା ପାଇଁ ଯେଉଁ କାର୍ଯ୍ୟ ଚାଲୁଛି ତାହାର ପୁଣି କଳ୍ପ ପରେ ପୁନରାବୃତ୍ତି ହେବ। ଚକ୍ର ତ ନିଶ୍ଚିତ ଲଗାଇବାକୁ ହେବ। ତୁମମାନଙ୍କ ବୁଦ୍ଧିରେ ରହିଛି ଯେ ଏହା ନାଟକ ଅଟେ। ସମସ୍ତ ଆତ୍ମା ଏହି ନାଟକରେ ପାଟଧାରୀ ଅଟନ୍ତି। ଆତ୍ମା ଭିତରେ ଅବିନାଶୀ ପାଟ ଭରି ହୋଇ ରହିଛି, ଯେପରି ଦୁନିଆରେ ଡ୍ରାମା ସବୁ ଚାଲୁଛି। ସେହି ଫିଲ୍ମ ପୁରୁଣା ଘସରା ହୋଇଯାଇଥାନ୍ତି, କିନ୍ତୁ ଏହା ହେଲା ଅବିନାଶୀ। ଏହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। କେତେ ଛୋଟ ଆତ୍ମାରେ ସାରା ପାଟ ଭରି ହୋଇ ରହିଛି। ବାବା ତୁମକୁ କେତେ ଗହନ ଗହନ ସୂକ୍ଷ୍ମ କଥା ସବୁ ବୁଝାଉଛନ୍ତି। ଯଦି କେହି ଶୁଣୁଛନ୍ତି ତେବେ କହୁଛନ୍ତି ଏହା ତ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଆତ୍ମା କ'ଣ ତାହା ଆମେ ଏବେ ଜାଣୁଛୁ। ଶରୀରକୁ ତ ସମସ୍ତେ ଜାଣିଛନ୍ତି।
ଡାକ୍ତରମାନେ ତ ମନୁଷ୍ୟମାନଙ୍କର ହାର୍ଟକୁ ମଧ୍ୟ ବାହାର କରି ପୁନର୍ବାର ରୋପଣ କରିଦେଉଛନ୍ତି, ପରନ୍ତୁ ଆତ୍ମା ବିଷୟରେ କେହି କିଛି ବି ଜାଣିନାହାନ୍ତି। ଆତ୍ମା ପତିତରୁ ପାବନ କିପରି ହେଉଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ପତିତ ଆତ୍ମା, ପାବନ ଆତ୍ମା, ମହାନ ଆତ୍ମା ବୋଲି କହିଥାନ୍ତି ନା। ସମସ୍ତେ ଭାବୁଛନ୍ତି ମଧ୍ୟ, ହେ ପତିତ ପାବନ, ଆସି ମୋତେ ପାବନ କର। କିନ୍ତୁ ଆତ୍ମା କିପରି ପାବନ ହେବ, ସେଥିପାଇଁ ଅବିନାଶୀ ଡାକ୍ତର ଦରକାର। ବାବା ଯିଏକି ପୁନର୍ଜନ୍ମ ରହିତ ଅଟନ୍ତି, ତାଙ୍କୁ ହିଁ ଆତ୍ମା ଡାକିଥାଏ। ଆତ୍ମାକୁ ପବିତ୍ର କରିବାର ଔଷଧ ବାବାଙ୍କ ପାଖରେ ହିଁ ଅଛି। ତେଣୁ ତୁମମାନଙ୍କର ଲୋମ ଖୁସିରେ ଟାଙ୍କୁରି ଉଠିବା ଦରକାର। ତୁମମାନଙ୍କୁ ଭଗବାନ ପାଠ ପଢ଼ାଉଛନ୍ତି, ତେଣୁ ନିଶ୍ଚିତ ତୁମକୁ ଭଗବାନ ଭଗବତୀ କରିବେ। ଭକ୍ତି ମାର୍ଗରେ ଏହି ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ ହିଁ କୁହାଯାଏ। ତେବେ ଯେପରି ରାଜାରାଣୀ ସେହିପରି ପ୍ରଜା ହେବେ ନା। ବାବା ଆମକୁ ନିଜ ସମାନ ପବିତ୍ର ମଧ୍ୟ କରୁଛନ୍ତି, ଜ୍ଞାନର ସାଗର ବି କରୁଛନ୍ତି, ପୁଣି ନିଜଠାରୁ ମଧ୍ୟ ଅଧିକ ବିଶ୍ୱର ମାଲିକ କରୁଛନ୍ତି। ପବିତ୍ର ଅପବିତ୍ରର ସମ୍ପୂର୍ଣ୍ଣ ପାଠ ତୁମକୁ ବଜେଇବାକୁ ପଡ଼ିଥାଏ। ତୁମେ ଜାଣୁଛ ଯେ ବାବା ଆସିଛନ୍ତି ପୁଣି ଥରେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ, ଯାହା ପାଇଁ କହିଥାନ୍ତି ଏହି ଧର୍ମ ପ୍ରାୟଃ ଲୋପ ହୋଇଯାଇଛି। ତାକୁ କଲିକତାର ବରଗଛ ସହିତ ତୁଳନା କରାଯାଇଛି। ଅନେକ ଶାଖା ବାହାରୁଛି, କିନ୍ତୁ ତାର ମୂଳ ବିଲକୁଲ ନାହିଁ। ଏଠାରେ ମଧ୍ୟ ଅନେକ ଧର୍ମର ଶାଖା ସବୁ ବାହାରିଛି, ମୁଖ୍ୟ କାଣ୍ଡ ଦେବତା ଧର୍ମ ନାହିଁ, ପ୍ରାୟଃ ଲୋପ ହୋଇଯାଇଛି। ବାବା କହୁଛନ୍ତି ସେହି ଦେବତା ଧର୍ମ ଅଛି, କିନ୍ତୁ ଧର୍ମର ନାମ ପରିବର୍ତ୍ତନ କରିଦେଇଛନ୍ତି। ପବିତ୍ର ନଥିବା କାରଣରୁ ନିଜକୁ ଦେବତା କହିପାରୁନାହାନ୍ତି। ନଥିଲେ ତ ବାବା ଆସି ରଚନା କରିବେ। ଏବେ ତୁମେ ଜାଣୁଛ ଯେ ଆମେ ପବିତ୍ର ଦେବତା ଥିଲୁ, ଏବେ ପତିତ ହୋଇଯାଇଛୁ। ସୃଷ୍ଟିର ପ୍ରତ୍ୟେକ ଜିନିଷ ଏହିପରି ହୋଇଥାଏ। ତୁମମାନଙ୍କୁ ଏକଥା ଭୁଲିଯିବା ଉଚିତ ନୁହେଁ। ତେବେ ପ୍ରଥମ ଏବଂ ମୁଖ୍ୟ ଲକ୍ଷ୍ୟ ହେଲା ବାବାଙ୍କୁ ମନେ ପକାଇବା, ଯାହାଦ୍ୱାରା ଆତ୍ମା ପବିତ୍ର ହୋଇପାରିବ। ଏହିପରି ସମସ୍ତେ କୁହନ୍ତି ଆମକୁ ପବିତ୍ର କର। ଏପରି କେହି କୁହନ୍ତି ନାହିଁ ଯେ ଆମକୁ ରାଜା ରାଣୀ କର। ତେଣୁ ତୁମମାନଙ୍କର ବହୁତ ନିଶା ରହିବା ଦରକାର। ତୁମେ ଭାବୁଛ ଯେ ଆମେ ତ ଭଗବାନଙ୍କର ସନ୍ତାନ, ତେଣୁ ଆମକୁ ନିଶ୍ଚିତ ସମ୍ପତ୍ତି ମିଳିବା ଦରକାର। ଆମେ କଳ୍ପ କଳ୍ପ ଏହି ପାଠ କରିଆସିଛୁ। ଏହିଭଳି ସୃଷ୍ଟି ରୂପୀ ବୃକ୍ଷ ବଢ଼ି ବଢ଼ି ଚାଲିବ। ବାବା ମଧ୍ୟ ଚିତ୍ର ଆଧାରରେ ବୁଝାଉଛନ୍ତି ଯେ ଏହା ହେଲା ସଦ୍ଗତିର ଚିତ୍ର। ତୁମେ ମୌଖିକରେ ମଧ୍ୟ ବୁଝାଉଛ, ଚିତ୍ର ଆଧାରରେ ବି ବୁଝାଉଛ। ତୁମର ଏହି ଚିତ୍ରରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଆସିଯାଇଛି। ସେବାଧାରୀ ପିଲାମାନେ ଅନେକଙ୍କୁ ନିଜ ସମାନ କରୁଛନ୍ତି। ନିଜେ ଏହି ପାଠ ପଢ଼ି ଅନ୍ୟକୁ ମଧ୍ୟ ପଢ଼ାଇବା ପାଇଁ ଚେଷ୍ଟା କରିବା ଦରକାର। ଯେତେ ବେଶୀ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ବାବା କହୁଛନ୍ତି ଯେ ମୁଁ ପୁରୁଷାର୍ଥ ସମସ୍ତଙ୍କୁ କରାଉଛି, କିନ୍ତୁ ଭାଗ୍ୟରେ ଥିଲେ ତ। ସମସ୍ତେ କ୍ରମାନୁସାରେ ପୁରୁଷାର୍ଥ କରୁଛନ୍ତି। ଡ୍ରାମାର ରହସ୍ୟକୁ ମଧ୍ୟ ବାବା ବୁଝାଉଛନ୍ତି। ବାବା ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି, ଯିଏକି ସାଥିରେ ନେଇଯାଉଛନ୍ତି। ବାବା ହେଲେ ଅକାଳ ମୂରତ। ଆତ୍ମାର ଏହି ସିଂହାସନ ଅଟେ ନା, ଯେଉଁଠାରେ ବସି ଆତ୍ମା ପାଠ କରୁଛି। ତେଣୁ ବାବାଙ୍କୁ ମଧ୍ୟ ପାଠ ବଜାଇବା ପାଇଁ, ସଦ୍ଗତି କରିବା ପାଇଁ ଆସ୍ଥାନ ତ ଦରକାର ନା।
ବାବା କହୁଛନ୍ତି ଯେ ମୋତେ ସାଧାରଣ ଶରୀରରେ ହିଁ ଆସିବାକୁ ପଡ଼େ। ମୋତେ ଆସିବା ପାଇଁ ଆଡ଼ମ୍ବର କିମ୍ବା ସାଜସଜ୍ଜା ଇତ୍ୟାଦି କିଛି ବି ଦରକାର ନାହିଁ। ସେହି ଗୁରୁମାନଙ୍କର ଶିଷ୍ୟମାନେ ତ ଗୁରୁଙ୍କ ପାଇଁ ସୁନାର ସିଂହାସନ, ମହଲ ଆଦି ତିଆରି କରିଦିଅନ୍ତି। ତୁମେ କ'ଣ ତିଆରି କରିବ? ତୁମେ ସନ୍ତାନ ବି ଅଟ ଏବଂ ଛାତ୍ର ମଧ୍ୟ ଅଟ। ତେଣୁ ତୁମେ ତାଙ୍କ ପାଇଁ କ'ଣ କରିବ? କେଉଁଠାରେ ତିଆରି କରିବ? ଇଏ ମାନେ ଏଇ ବ୍ରହ୍ମା ତ ସାଧାରଣ ଅଟନ୍ତି ନା। ପିଲାମାନଙ୍କୁ ଏକଥା ମଧ୍ୟ ବୁଝାଉଛନ୍ତି ଯେ ବେଶ୍ୟାମାନଙ୍କର ସେବା କର, ଗରିବମାନଙ୍କୁ ମଧ୍ୟ ଉଦ୍ଧାର କରିବାକୁ ହେବ। ପିଲାମାନେ ଚେଷ୍ଟା ବି କରୁଛନ୍ତି, ବନାରସକୁ ମଧ୍ୟ ଯାଇଛନ୍ତି। ସେମାନଙ୍କୁ ତୁମେ ଉଠାଇଲେ କହିବେ, ବାଃ, ବିକେମାନେ ତ ଚମତ୍କାର କରୁଛନ୍ତି, ବେଶ୍ୟାମାନଙ୍କୁ ମଧ୍ୟ ଏମାନେ ଜ୍ଞାନ ଦେଉଛନ୍ତି। ସେମାନଙ୍କୁ ମଧ୍ୟ ବୁଝାଇବା ଦରକାର ଯେ ଏବେ ତୁମେ ଏହି ଧନ୍ଦା ଛାଡ଼ି ଶିବାଳୟର ମାଲିକ ହୁଅ। ଏହି ଜ୍ଞାନକୁ ନିଜେ ଶିଖି ଅନ୍ୟକୁ ମଧ୍ୟ ଶିଖାଅ। ବେଶ୍ୟାମାନେ ମଧ୍ୟ ଅନ୍ୟମାନଙ୍କୁ ଶିଖାଇ ପାରିବେ। ନିଜେ ଶିଖି ହୁସିଆର ଅର୍ଥାତ ଚତୁର ହୋଇଗଲେ ପୁଣି ନିଜର ଅଫିସରମାନଙ୍କୁ ମଧ୍ୟ ବୁଝାଇବେ। ହଲରେ ଚିତ୍ର ଆଦି ରଖି ବୁଝାଇଲେ ତ ସମସ୍ତେ କହିବେ, ବାଃ, ବେଶ୍ୟାମାନଙ୍କୁ ଶିବ ଜୟନ୍ତୀ ଶିବାଳୟବାସୀ କରିବା ପାଇଁ ଏହି ବିକେ ନିମିତ୍ତ ହୋଇଛନ୍ତି। ପିଲାମାନଙ୍କୁ ସେବା କରିବା ପାଇଁ ବିଚାର କରିବା ଦରକାର। ତୁମ ଉପରେ ବହୁତ ଦାୟିତ୍ୱ ରହିଛି। ତୁମମାନଙ୍କୁ ଅହଲ୍ୟା, କୁବ୍ଜା, ଶବରୀ, ଗଣିକା ଅର୍ଥାତ ବେଶ୍ୟାମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ହେବ। ଗାୟନ ମଧ୍ୟ ରହିଛି ଯେ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିଛନ୍ତି। ଏକଥା ତ ଜାଣୁଛ ଯେ ସାଧୁମାନଙ୍କର ଉଦ୍ଧାର ଶେଷ ସମୟରେ ହେବ। ଯଦି ସେମାନେ ଏବେ ତୁମର ହୋଇଯିବେ, ତେବେ ଭକ୍ତି ମାର୍ଗ ହିଁ ଶେଷ ହୋଇଯିବ। ବିପ୍ଳବ ମାନେ ଗଣ୍ଡଗୋଳ ହୋଇଯିବ। ସନ୍ନ୍ୟାସୀମାନେ ନିଜର ଆଶ୍ରମ ଛାଡ଼ିଦେଲେ କହିବେ, ବାସ୍, ଆମେ ହାରିଗଲୁ। ଏସବୁ ଅନ୍ତିମ ସମୟରେ ହେବ। ବାବା ନିର୍ଦ୍ଦେଶ ଦେଉଛନ୍ତି, ଏଭଳି ଏଭଳି କର। ବାବା ତ ବାହାରକୁ କୁଆଡ଼େ ଯାଇପାରିବେ ନାହିଁ। ବାବା କହିବେ, ପିଲାମାନଙ୍କ ଠାରୁ ଯାଇ ଶିଖ। ବାବା କହିବେ, ପିଲାମାନଙ୍କ ଠାରୁ ଯାଇ ଶିଖ। ବୁଝାଇବାର ଯୁକ୍ତି ତ ବାବା ସବୁ ପିଲାମାନଙ୍କୁ ଶିଖାଉଛନ୍ତି। ଏଭଳି କାର୍ଯ୍ୟ କରି ଦେଖାଅ ଯେପରି ମନୁଷ୍ୟମାନଙ୍କ ମୁଖରୁ ବାହା ବାହା ବାହାରିବ। ଗାୟନ ମଧ୍ୟ ରହିଛି ଯେ ଭଗବାନ ଶାନ୍ତି, ଭଗବାନ ଶକ୍ତିମାନଙ୍କୁ ଜ୍ଞାନର ଅସ୍ତ୍ରଶସ୍ତ୍ରରେ ଭରପୁର କରିଥିଲେ। ଏହା ହେଲା ଜ୍ଞାନର ବାଣ। ତୁମେ ଜାଣୁଛ ଯେ ଏହି ବାଣ ତୁମକୁ ଏ ଦୁନିଆରୁ ସେ ଦୁନିଆକୁ ନେଇଯାଉଛି। ତେଣୁ ତୁମମାନଙ୍କୁ ବହୁତ ବିଶାଳ ବୁଦ୍ଧି ହେବାକୁ ହେବ। ଯଦି ଗୋଟିଏ ଜାଗାରେ ମଧ୍ୟ ତୁମର ନାମ ବିଖ୍ୟାତ ହୋଇଗଲା, ସରକାରଙ୍କୁ ଜଣା ପଡ଼ିଗଲା, ତେବେ ତୁମର ବହୁତ ପ୍ରଭାବ ପଡ଼ିବ। ଗୋଟିଏ ଜାଗାକୁ କେହି ଯଦି 5-6 ଜଣ ଅଫିସର ବାହାରି ପଡ଼ିଲେ, ଗୋଟିଏ ଜାଗାରୁ କେହି ଯଦି 5-6 ଜଣ ଅଫିସର ବାହାରି ପଡ଼ିଲେ, ତେବେ ସେମାନେ ଖବରକାଗଜରେ ପ୍ରକାଶ କରିବାକୁ ଲାଗିଯିବେ। ସେମାନେ କହିବେ, ଏହି ବିକେମାନେ ବେଶ୍ୟାମାନଙ୍କୁ ମଧ୍ୟ ତାଙ୍କ ଧନ୍ଦା ଛଡ଼େଇ ଶିବାଳୟର ମାଲିକ କରୁଛନ୍ତି। ବହୁତ ବାହା ବାହା କରିବେ ଏବଂ ଧନ ସମ୍ପତ୍ତି ମଧ୍ୟ ଆଣି ଅର୍ପଣ କରିଦେବେ। ତୁମେ ଧନ କ'ଣ କରିବ? ତୁମେ ତ ବଡ଼ ବଡ଼ ସେଣ୍ଟର ଇତ୍ୟାଦି ଖୋଲିବ। ଧନ ସାହାଯ୍ୟରେ ଚିତ୍ର ଆଦି ତିଆରି କରାଯାଇଥାଏ। ଏସବୁ ଦେଖି ମନୁଷ୍ୟ ବହୁତ ଆଶ୍ଚର୍ଯ୍ୟ ହେବେ। କହିବେ, ସର୍ବପ୍ରଥମେ ତ ତୁମକୁ ପୁରସ୍କାର ଦେବା ଉଚିତ। ସରକାରୀ ଭବନରେ ମଧ୍ୟ ତୁମର ଚିତ୍ର ରଖିବେ। ଏହା ଉପରେ ବହୁତ ପ୍ରଭାବିତ ହେବେ। ତେବେ ମନରେ ଆଗ୍ରହ ରହିବା ଦରକାର ଯେ ମନୁଷ୍ୟମାନଙ୍କୁ ଦେବତା କିପରି କରିବୁ। ଏକଥା ମଧ୍ୟ ଜାଣୁଛ ଯେ ଯେଉଁମାନେ କଳ୍ପ ପୂର୍ବେ ଏହି ଜ୍ଞାନ ନେଇଥିଲେ, ସେଇମାନେ ହିଁ ନେବେ। ଏତେ ଧନ ସମ୍ପତ୍ତି ଆଦି ସବୁ କିଛି ଛାଡ଼ିଦେବେ, ତାହା ତ ବହୁତ କଷ୍ଟକର କଥା। ବାବା କହୁଛନ୍ତି, ମୋତେ ନିଜର ଘର ବାଡ଼ି ମିତ୍ର ସମ୍ବନ୍ଧୀ, ବାବା କହୁଛନ୍ତି, ମୋର ନିଜର ଘର ବାଡ଼ି ମିତ୍ର ସମ୍ବନ୍ଧୀ ଆଦି କେହି ବି ନାହାନ୍ତି। ମୋର କ'ଣ ବା ମନେ ପଡ଼ିବ?
କେବଳ ବାବା ଏବଂ ତୁମ ପିଲାମାନଙ୍କ ବ୍ୟତୀତ ମୋର ଆଉ କିଛି ନାହିଁ। ସବୁ କିଛି ଅଦଳ ବଦଳ କରିଦେଇଛି। ବାକି ବୁଦ୍ଧି କେଉଁଆଡ଼େ ଯିବ? ବାବାଙ୍କୁ ରଥ ମାନେ ଶରୀର ଦେଇ ଦେଇଛି। ଏସବୁ କଥା କିଏ କହିଲେ? ବ୍ରହ୍ମା ବାବା କହିଲେ। ଯେପରି ତୁମେ, ସେହିପରି ମୁଁ ମଧ୍ୟ ପାଠ ପଢ଼ୁଛି। କେବଳ ରଥ ମାନେ ଶରୀର ବାବାଙ୍କୁ ଭଡ଼ାରେ ଦେଇଛି। ତୁମେ ଜାଣୁଛ ଯେ ଆମେ ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ କୂଳରେ ଆସିବା ପାଇଁ ପୁରୁଷାର୍ଥ କରୁଛୁ। ଏହା ହେଲା ନରରୁ ନାରାୟଣ ହେବାର କଥା। ତୃତୀୟ ନେତ୍ର ଆତ୍ମାକୁ ମିଳିଛି। ଆମେ ଆତ୍ମା ପାଠ ପଢ଼ି ଜ୍ଞାନ ଶୁଣି ଦେବତା ହେଉଛୁ। ପୁଣି ସେହିଭଳି ରାଜାମାନଙ୍କର ରାଜା ହେବୁ। ଶିବ ବାବା କହୁଛନ୍ତି, ମୁଁ ତୁମକୁ ଡବଲ ମୁକୁଟଧାରୀ କରୁଛି। ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ତୁମର ଏବେ ବୁଦ୍ଧି କେତେ ଖୋଲି ଯାଇଛି। ଏବେ ଯୋଗର ଯାତ୍ରାରେ ମଧ୍ୟ ରହିବାକୁ ହେବ ଏବଂ ସୃଷ୍ଟିଚକ୍ରକୁ ମଧ୍ୟ ମନେ ପକାଇବାକୁ ହେବ। ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ପଏଣ୍ଟରେ ବାବା କହିଲେ, ବୁଦ୍ଧିରେ ରହୁ ଯେ ଏବେ ଆମ ପାଇଁ ନୂଆ ଦୁନିଆର ସ୍ଥାପନା ହେଉଛି। ଏହି ପୁରୁଣା ଦୁଃଖର ଦୁନିଆ ବିନାଶ ହେବ କି ହେବ, ହେଲା କି ହେଲା। ଏ ପୁରୁଣା ଦୁଃଖର ଦୁନିଆ ବିନାଶ ହେଲା କି ହେଲା। ଏହି ଦୁନିଆକୁ ବିଲକୁଲ ପସନ୍ଦ କରିବାର ନାହିଁ। ଯେପରି ବ୍ରହ୍ମା ବାବା ନିଜର ସବୁ କିଛି ବଦଳ କରିଦେଲେ, ଅର୍ଥାତ୍ ସେବାରେ ଲଗାଇଦେଲେ, ତେଣୁ ତାଙ୍କର ବୁଦ୍ଧି କେଉଁଆଡ଼େ ବି ଯାଉନାହିଁ। ସେହିପରି ତୁମମାନଙ୍କୁ ମଧ୍ୟ ଫଲୋ ଫାଦର ଅର୍ଥାତ୍ ବାବାଙ୍କୁ ଅନୁସରଣ କରିବାକୁ ହେବ, ବାବାଙ୍କୁ ଅନୁକରଣ କରିବାକୁ ହେବ। ହୃଦୟରେ କେବଳ ଏହି ଗୋଟିଏ ଇଚ୍ଛା ରହୁ ଯେ ମୋତେ ମନୁଷ୍ୟରୁ ମନୁଷ୍ୟକୁ ଦେବତା କରିବାର ସେବା କରିବାର ଅଛି। ହୃଦୟରେ କେବଳ ଏହି ଗୋଟିଏ ଇଚ୍ଛା ରହୁ ଯେ ମୋତେ ମନୁଷ୍ୟକୁ ଦେବତା କରିବାର ସେବା କରିବାର ଅଛି, ଏହି ବେଶ୍ୟାଳୟକୁ ଶିବାଳୟ କରିବାର ଅଛି। ବରଦାନରେ ବାବା କହିଲେ, ଦେହ ଅଭିମାନର ରାଜକୀୟ ରୂପକୁ ଅର୍ଥାତ ସୂକ୍ଷ୍ମ ରୂପକୁ ମଧ୍ୟ ସମାପ୍ତ କରୁଥିବା ସାକ୍ଷୀ ଏବଂ ଦ୍ରଷ୍ଟା ଭବ। ଅନ୍ୟମାନଙ୍କର କଥାକୁ ସମ୍ମାନ ନ ଦେବା ବା କାଟିଦେବା, ଏହା ମଧ୍ୟ ଦେହ ଅଭିମାନର ରାଜକୀୟ ରୂପ ଅଟେ, ଯାହାକି ନିଜର ଏବଂ ଅନ୍ୟମାନଙ୍କର ଅପମାନ କରାଇଥାଏ। ଯାହାକି ନିଜର ଏବଂ ଅନ୍ୟମାନଙ୍କର ଅପମାନ କରାଇଥାଏ। କାହିଁକି ନା ଯିଏ କାଟିଦିଏ ତା ଭିତରେ ଅଭିମାନ ଆସିଯାଏ ଏବଂ ଯାହାର କଥାକୁ କାଟିଦିଏ ତାକୁ ଅପମାନ ଲାଗିଥାଏ। ସେଥିପାଇଁ ସାକ୍ଷୀ ଦ୍ରଷ୍ଟାର ବରଦାନକୁ ସ୍ମୃତିରେ ରଖି ଡ୍ରାମା ରୂପକ ଢାଲ ବା ଡ୍ରାମାର ନିୟମ ଅନୁସାରେ ପ୍ରତ୍ୟେକ କର୍ମ ଏବଂ ସଂକଳ୍ପ କରିବା ସହିତ ମୁଁ ପଣିଆର ଏହି ରାଜକୀୟ ରୂପକୁ ମଧ୍ୟ ସମାପ୍ତ କରି ସମସ୍ତ କଥାକୁ ସମ୍ମାନ ଦିଅ, ସ୍ନେହ ଦିଅ, ତାହା ହେଲେ ସେ ସଦାକାଳ ପାଇଁ ତୁମର ସହଯୋଗୀ ହୋଇଯିବ। ସ୍ଲୋଗାନରେ ବାବା କହିଲେ, ପରମାତ୍ମା ଶ୍ରୀମତ ରୂପୀ ଜଳ ଆଧାରରେ ଜ୍ଞାନ ରୂପୀ ବୀଜକୁ ଶକ୍ତିଶାଳୀ କର। ପରମାତ୍ମା ଶ୍ରୀମତ ରୂପୀ ଜଳ ଆଧାରରେ ଜ୍ଞାନ ରୂପୀ ବୀଜକୁ ଶକ୍ତିଶାଳୀ କର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଅବ୍ୟକ୍ତ ଇସାରା, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତିଗୁଡ଼ିକୁ ପ୍ରୟୋଗ କର। ସବୁ ସମୟରେ ସବୁ ଆତ୍ମାଙ୍କ ପ୍ରତି ମନୋବୃତ୍ତିରେ ସ୍ୱତଃ ଶୁଭ ଭାବନା ଏବଂ ଶୁଭ କାମନାର ତରଙ୍ଗ ବିଚ୍ଛୁରିତ କରୁଥିବା ଆତ୍ମା ବୋଲି ନିଜକୁ ଏବଂ ଅନ୍ୟମାନଙ୍କୁ ଅନୁଭବ ହେଉ।
ମନ ଭିତରୁ ସବୁ ସମୟରେ ସର୍ବ ଆତ୍ମାଙ୍କ ପ୍ରତି ଆଶୀର୍ବାଦ ବାହାରୁଥାଉ। ମନ ସର୍ବଦା ଏହି ସେବାରେ ବ୍ୟସ୍ତ ରହିଥାଉ। ଯେପରି ବାଣୀ ଦ୍ୱାରା ସେବା କରିବାର ଅନୁଭବ ବି ହୋଇଯାଇଛ, ଯଦି ସେବା ମିଳୁନାହିଁ ତେବେ ନିଜକୁ ଖାଲି ଅନୁଭବ କରୁଛ, ସେହିପରି ସବୁ ସମୟରେ ବାଣୀ ସହିତ ମାନସିକ ସେବା ମଧ୍ୟ ସ୍ୱତଃ ହୋଇଥାଏ। ସେହିପରି ସବୁ ସମୟରେ ବାଣୀ ସହିତ ମାନସିକ ସେବା ମଧ୍ୟ ସ୍ୱତଃ ହେଉଥାଉ। ଯେପରି ବାଣୀ ଦ୍ୱାରା ସେବା କରିବାର ଅନୁଭବୀ ହୋଇଯାଇଛ, ଯଦି ସେବା ମିଳୁନାହିଁ ତେବେ ନିଜକୁ ଖାଲି ଅନୁଭବ କରୁଛ, ସେହିପରି ସବୁ ସମୟରେ ବାଣୀ ସହିତ ମାନସିକ ସେବା ମଧ୍ୟ ସ୍ୱତଃ ହେଉଥାଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।